ଗୋଟିଏ ପ୍ରକାର ଲୁଗାରେ ଠିଆ କରାହେଇଥିଲା। ମୁଁ ଅଠାନ୍ତର ଯାଇଥିଲି, ମୋର ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଚାଲିଛି, ସେ ତା ପାଇଁ ଯାଇଥିଲି। ଜିଲ୍ଲାପାଳଙ୍କୁ ଆଉ ପୋଲିସ ଅଧିକାରୀମାନଙ୍କୁ ବି ଲେଖାଯାଇଥିଲା, ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ବି ଟ୍ୱିଟ୍ ମାଧ୍ୟମରେ ଅନ୍ୟ ମାଧ୍ୟମରେ ସୂଚନା ଦେଇଥିଲି ଯେ ଆଠାନ୍ତର ଯାଉଛି। ତାପରେ ବି ସେଠି ଯେଉଁ ମହିଳାମାନେ ଥିଲେ, ମିଶନ ଶକ୍ତିର ମହିଳାମାନେ ଥିଲେ, ସମସ୍ତଙ୍କ ହାତରେ ଟେକା, ପଥର, ଅଣ୍ଡା ମୋ ଉପରେ ଆକ୍ରମଣ କରିବା ପାଇଁ। ମୁଁ ବୁଝିପାରୁନି ଯେ ମହିଳା ସଶକ୍ତିକରଣର ଅର୍ଥ ଏଇଟା କି? ମିଶନ ଶକ୍ତି ଏଇଟା ହିଁ ଶିଖେଇଛି 23 ବର୍ଷ ଭିତରେ ମହିଳାମାନଙ୍କର ସଶକ୍ତିକରଣର ଅର୍ଥ କ'ଣ? ମୁଁ ଜଣେ ମହିଳା ସାଂସଦ, ମୁଁ ଗତକାଲି ବି କହିଛି, ଏବେ ବି କହିବି, ଆଗାମୀ ଦିନରେ ବି କହିବି ଯେ ମୁଁ ମହିଳା, ମୁଁ ଅସୁରକ୍ଷିତ। ମୁଁ ତ ବିଭିନ୍ନ ଜାଗାରେ ବୁଲୁଛି, ସକାଳୁ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କ ସାଙ୍ଗରେ ଭେଟୁଛି। ଆଉ ଏଇ ପରିସ୍ଥିତିରେ ମୋତେ କେଉଁଠି ନା କେଉଁଠି ଲାଗେ ଯେ ରାଜ୍ୟ ସରକାରଙ୍କ ତରଫରୁ ଯଦି ସୁବିଧା ପ୍ରଦାନ କରାଯାଇଥାନ୍ତା, ଯଦି ସୁରକ୍ଷା ପାଇଁ ଚେଷ୍ଟା କରାଯାଇଥାନ୍ତା, ତାହେଲେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ସୁବିଧା ପ୍ରଦାନ କରାଯାଇ ନାହିଁ। ଆଉ ଗତକାଲି ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି ଯେ ମିଶନ ଶକ୍ତିର ମହିଳାମାନେ ସମସ୍ତେ ଗୋଟିଏ ପ୍ରକାର ଶାଢ଼ୀ ପିନ୍ଧିକି, ହାତରେ ଟେକା, ପଥର, ଅଣ୍ଡା ଧରିକି ଠିଆ ଥିଲେ, ଚେଷ୍ଟା ବି କଲେ, ଫେଲ୍ ମାରିଲେ ଅଲଗା କଥା ଅଛି। ଯେହେତୁ ଠାକୁରଙ୍କର ଆଶୀର୍ବାଦ ଅଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହଉ, ଓଡ଼ିଶା ରାଜ୍ୟ ହଉ, ଲୋକମାନେ ବହୁତ ଭଲ ପାଉଛନ୍ତି, ଅଦ୍ଭୁତ ଜନସମର୍ଥନ ଅଛି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। କାଲି ସମସ୍ତେ ମୋ ପାଇଁ ଠିଆ ହେଇଗଲେ, ହଜାର ହଜାର ସଂଖ୍ୟାରେ ସବୁଆଡ଼େ ଠିଆ ହେଇଯାଉଛନ୍ତି। ଗତକାଲି ବି ସେଇ କଥା ହେଲା, ଶହ ଶହ ସଂଖ୍ୟାରେ ଠିଆ ହେଇଗଲେ।
ସରକାରଙ୍କ ବିରୋଧରେ ଆପଣ କହୁଥିବାରୁ କରିଛନ୍ତି କି?
କିନ୍ତୁ କଥା ହେଉଛି, ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ହେଲେ ହେବ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ କରିବାକୁ ହିଁ ପଡ଼ିବ। ଆଉ ଆମେ ସମସ୍ତେ ଏଇଟା ଆଶା କରୁଛୁ ତାଙ୍କଠାରୁ ଯେ ମିଶନ ଶକ୍ତିର ମହିଳା ହୁଅନ୍ତୁ, ଯେ ହୁଅନ୍ତୁ, ଯଦି ଭୁଲ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ପଚାରିବା କଥା ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏଇଟା ଜଣେ ମହିଳା ସାଂସଦଙ୍କର ସୁରକ୍ଷାର କଥା ଅଛି।
କାହିଁକି ଆପଣଙ୍କ ବିରୋଧ ହେଉଛି? କ'ଣ ଆପଣ ସରକାର ବିରୋଧରେ କହୁଛନ୍ତି ବୋଲି ସେଥିପାଇଁ?
ଏଇଟା ତ ଆପଣ ଦେଖିବେ, ଆପଣ ନିଜେ ପଚାରନ୍ତୁ କ'ଣ ପାଇଁ ହେଉଛି। କିନ୍ତୁ ଗୋଟେ ଜିନିଷ ମୁଁ ଉପଲବ୍ଧି କରୁଛି ଯେ 3 ଦିନ ତଳେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଁ ଲ୍ୟାଣ୍ଡ ସ୍କାମ୍କୁ ନେଇକି ପ୍ରେସ୍ ମିଟ୍ କରିଥିଲି, ତାପରେ ଏଇଟା ଆରମ୍ଭ ହେଇଛି। ପ୍ୟାଟର୍ନ ଦେଖନ୍ତୁ।
ଆଉ ଗୋଟେ ଜାଗା ମିଶନ ଆଜି।
ଟିକେ।